Hello everyone, welcome back to YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ତୁମର ଯେଉଁ OSSSC ଏକ୍ଜାମ୍ର ହେବାକୁ ଯାଉଛି, ତୁମର ଯେଉଁ LSI, livestock inspector, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ନେଇ ଆସିଛି, ଯେଉଁଟାକି ଜିକେ ପାର୍ଟର, ସାଇନ୍ସର ଜିକେ ପାର୍ଟ, ସାଇନ୍ସ କୋଶ୍ଚିନ୍ର ଜିକେ ପାର୍ଟ ତକ ନେଇ ଆସିଛି, ପୁରା ଫୁଲି ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଆଉ ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, the study of flower is known as. ଫୁଲ ବିଷୟରେ ଜାଣିବାକୁ ବା ଫୁଲ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ଫ୍ରେନୋଲୋଜି, ଆନ୍ଥୋଲୋଜି, ଆଗ୍ରୋଷ୍ଟୋଲୋଜି ନା ପଲିନୋଲୋଜି? ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ବି, ଆନ୍ଥୋଲୋଜି। ବୁଝି ହେଉଛି? ତ ଏବେ ଆମେ ଜାଣିବା ଟାଇପ୍ସ ଅଫ୍ ଷ୍ଟଡି। ସେତକ ତ ଜାଣିଲ, ତା ପୂର୍ବରୁ ଏତକ ମଧ୍ୟ ଇମ୍ପୋର୍ଟାଣ୍ଟ, ତା ସହିତ ଏଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେମିତି ଆମେ କହିପାରିବା ଷ୍ଟଡି ଅଫ୍ ଫ୍ରୁଟ୍ସ, ଫ୍ରୁଟ୍ସ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ ନା ପୋମୋଲୋଜି କୁହାଯାଏ। Study of fruits is called pomology. Study of seeds, ମଞ୍ଜି ବିଷୟରେ ଜାଣିବାକୁ ଆମେ କ'ଣ କୁହାଯାଏ ବା ମଞ୍ଜି ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ସ୍ପର୍ମୋଲୋଜି। ସ୍ପର୍ମୋଲୋଜି। ଉତ୍ତର ହେଇଯିବ କ'ଣ? ସ୍ପର୍ମୋଲୋଜି। ପୁରା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ପଡ଼ୁଛି। ଷ୍ଟଡି ଅଫ୍ ସଏଲ୍, ମାଟି ବିଷୟରେ ଜାଣିବାକୁ ପେଡୋଲୋଜି, ପେଡୋଲୋଜି, ପେଡୋଲୋଜି। ନେକ୍ସଟ ଆସିବା ଷ୍ଟଡି ଅଫ୍ ୱାଟର, ୱାଟର ବିଷୟରେ ଷ୍ଟଡି କରିବାକୁ ହାଇଡ୍ରୋଲୋଜି, ହାଇଡ୍ରୋଲୋଜି। ନେକ୍ସଟ ଆସିବା ଷ୍ଟଡି ଅଫ୍ ପ୍ଲାଣ୍ଟସ୍, ପ୍ଲାଣ୍ଟସ୍ ବିଷୟରେ ଯଦି ଷ୍ଟଡି କରନ୍ତି ତାକୁ ଆମେ କ'ଣ କହୁଛି? Botany. Study of birds, birds ବିଷୟରେ ଷ୍ଟଡି କରିବାକୁ ଆମକୁ କ'ଣ କୁହାଯାଏ? ଅରିନ୍ଥୋଲୋଜି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅରିନ୍ଥୋଲୋଜି। ଷ୍ଟଡି ଅଫ୍ ବାର୍ଡସ୍ ହେଉଛି ornithology. Study of insects, study of insects ତାକୁ କ'ଣ କହିବା? ଏଣ୍ଟୋମୋଲୋଜି। ଆନ୍ସର୍ ହେଇଯିବ କ'ଣ? Entomology. Study of algae, study of algae କ'ଣ କୁହାଯାଏ? Phycology, phycology. Study of algae କ'ଣ? Phycology, phycology. Study of fungi, mycology. ସରିଲା। ନେକ୍ସଟ ଯିବା, କହୁଛି the pH value of human blood is dash. The pH value of human blood, human ବ୍ଲଡ଼ର pH value କ'ଣ ଅଟେ? ହ୍ୟୁମାନ୍ ବ୍ଲଡ଼ର pH value କ'ଣ ଅଟେ ନା 7.4। କରେକ୍ଟ ଆନ୍ସର୍ ହେଇଯିବ 7.4। ଆମର ଯେଉଁ ସ୍କେଲ୍ଟି ରହିଛି 0ରୁ 14 ପର୍ଯ୍ୟନ୍ତ ବ୍ୟାପକ ସେଇଟା, ସେଥିରେ ଯଦି 7.4 ହେଉଛି କ'ଣ pH ଭ୍ୟାଲୁଟା ହେଉଛି 7.4। ନେକ୍ସଟ ଆସିବା, ଆହୁରି ମଧ୍ୟ ୟା ଛଡ଼ା ଆହୁରି ମଧ୍ୟ କ'ଣ କ'ଣ pH value ପଡ଼ିପାରିବ। ମାନେ ନାହିଁ ଯେ ଏଇଟା ଗୋଟେ ପଡ଼ିବ ନା, ସବୁତକ pH value ନେଇଯାଇଛି। ଯେମିତିକି ଆମେ କହିବା ଗ୍ୟାଷ୍ଟ୍ରିକ୍ ଜୁସ୍, ଗ୍ୟାଷ୍ଟ୍ରିକ୍ ଜୁସ୍ର pH value ହେଉଛି 1.2। ଲେମନ୍ ଜୁସ୍, ଲେମନ୍ ଜୁସ୍ର କ'ଣ ଦେଖ, ତାପରେ କ'ଣ କହୁଛି ନା ଲେମନ୍ ଜୁସ୍, ଲେମନ୍ ଜୁସ୍ର pH value କେତେ? 2.2। ଲେମନ୍ ଜୁସ୍ର pH value ହେଉଛି 2.2। ଭିନେଗାର, ଭିନେଗାରର pH value କେତେ? 2.8। ଭିନେଗାରର pH value ହେଉଛି 2.8। ଆପଲ୍ସ, ଆପଲ୍ସର pH value କେତେ? 3। ଆପଲ୍ସର pH value ହେଉଛି 3। ନେକ୍ସଟ ଆସିବା ସଫ୍ଟ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସର pH value କେତେ ନା 3। ଟମାଟୋସ୍, ଟମାଟୋସ୍ର pH value ହେଉଛି 4.5, 4.5। ହ୍ୟୁମାନ୍ ସାଲାଇଭା, ଯେଉଁ ଲାଳ ଯେଉଁ ଆମର ରହୁଛି ଛେପ, ଉତ୍ତର ଯେଉଁ 6.4। ବର୍ଷା ଜଳର 6.5। ମିଲ୍କ, କ୍ଷୀରର pH value କେତେ? 6.8। ୟାକୁ ସବୁ ମନେ ରଖିଦେବ। ପିଓର ୱାଟର, ପିଓର ୱାଟରର pH value ହେଉଛି 7.0। ହ୍ୟୁମାନ୍ ବ୍ଲଡ଼ର pH value ହେଉଛି 7.4। ବେକିଂ ସୋଡ଼ା, ବେକିଂ ସୋଡ଼ାର pH value ହେଉଛି 8.3। ବେକିଂ ସୋଡ଼ାର pH value ହେଉଛି କେତେ? 8.3। Milk of magnesia, milk of ମ୍ୟାଗ୍ନେସିଆର pH value କେତେ? 10.5। ମିଲ୍କ ଅଫ୍ ମ୍ୟାଗ୍ନେସିଆର pH value କେତେ ଅଟେ ନା 10.5 ଅଟେ। ସରିଗଲା। ତାପରେ ଆସିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହୁଛି hemoglobin is a dash. Hemoglobin is a dash. Protein, carbohydrate, fat ନା ଭିଟାମିନ୍ସ? ନା ହିମୋଗ୍ଲୋବିନ୍ ଗୋଟେ କ'ଣ? Protein. Option number A is correct answer. Next question ଯିବା, the vitamin that is most rapidly manufactured in your body is dash.
The vitamin that is most rapidly manufactured in our body is dash. Vitamin A, vitamin B, vitamin C ନା ଭିଟାମିନ୍ ଡି? ଉତ୍ତର ହେଇଯିବ କ'ଣ? Vitamin D. 5 number question ଯିବା। The escape velocity of earth is dash. The escape velocity of earth is dash ନା 100। The escape velocity of earth, okay, Arthur escape velocity କେତେ? 11.2 kilometer per second. The escape velocity of earth is 11.2 kilometer per second. ଛଅରେ କହୁଛି, which one of the following pair is not correctly match? ଆନିମୋମିଟରଟା wind speed, ଆନିମୋମିଟରଟା wind speed ଠିକ୍ ଅଛି। ଆନିମୋମିଟରରେ ପବନର ବେଗ ମପାଯାଏ, ଆମିଟରରେ ଇଲେକ୍ଟ୍ରିକ୍ କରେଣ୍ଟ ମପାଯାଏ। ପ୍ରେସର ଡିଫରେନ୍ସଟା ଟେକିଓମିଟର, ଏଇ ଗୋଟା ହେଉଛି କ'ଣ ଭୁଲ ଅଛି। ଦେଇଛି କ'ଣ କେଉଁଟା ମ୍ୟାଚ୍ କରୁନି। Option number C is correct answer. ଏବଂ ୟାର ଆନ୍ସରଟି କ'ଣ ହେବ, ପ୍ରେସର ଡିଫରେନ୍ସ ମାପିବାକୁ କ'ଣ ବ୍ୟବହାର କରାଯାଏ, ତୁମେ କମେଣ୍ଟ ସେକ୍ସନରେ କୁହ। 7 ନମ୍ବର କ୍ୱେଶ୍ଚିନ୍ ଯିବା। The number of chambers in human heart. Human ହାର୍ଟରେ କେତେ ଚାମ୍ବର ରହିଛି? କେତେ ଚାମ୍ବର ରହିଛି? ଚାରୋଟି ଚାମ୍ବର ରହିଛି। Which one of the following metal is used with iron to make it rust free? Which one of the following, କେଉଁ ଆ ଭିତରୁ କେଉଁ ଜିନିଷଟା ବା କେଉଁ ମେଟାଲଟା ୟୁଜ୍ ହୋଇଥାଏ ୱିଥ୍ ଆଇରନ୍ ସହିତ, ଯେଉଁଟାକି ତାକୁ କଳଙ୍କି ଲାଗିବାକୁ ଦେଇନଥାଏ? Aluminium, carbon, chromium, tin. ଉତ୍ତର ହେଇଯିବ କ'ଣ? କ୍ରୋମିୟମ୍। କ୍ରୋମିୟମ୍ ଧାତୁ ଲାଗିଲେ ସେଟା କ'ଣ କଳଙ୍କି ଲାଗେ ନାହିଁ। ଓକେ, ନେକ୍ସଟ ଆସିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ major component of honey is dash. ଅଧିକ ପରିମାଣ ହନିରେ କ'ଣ ଅଛି? The major component of honey, glucose, maltose, fructose ନା ସୁକ୍ରୋଜ୍? ଉତ୍ତର ହେଇଯିବ କ'ଣ? ଫ୍ରୁକ୍ଟୋଜ୍। 10 ନମ୍ବର କ୍ୱେଶ୍ଚିନ୍ ଯିବା। The velocity of sound is minimum in dash. Sounder ଭେଲୋସିଟିଟା କେଉଁଥିରେ ମିନିମମ୍ ହୋଇଯାଏ? ଭ୍ୟାକ୍ୟୁମ୍, ୱାଟର, ଏୟାର ନା ଆଇରନ୍? ଉତ୍ତର ହେଇଯିବ କ'ଣ? Vacuum. Option number A is correct answer. Next question ଯିବା। How many bones are present in human ears? How many bones, କେତେଟା ହାଡ଼ ପ୍ରେଜେଣ୍ଟ ରହିଛି ହ୍ୟୁମାନ୍ ଇୟର୍ରେ? କେତେଟା? 4, 5, 6, 9। ଉତ୍ତର କ'ଣ ହେଇଯିବ? ଛଅଟି। A satellite is kept moving in its orbit around the earth due to its dash. ସାଟେଲାଇଟଟା orbit ଚାରିପଟେ ଘୁରୁଥାଏ, ଏଇଟା ପୃଥିବୀର କେଉଁ ଗୁଣ ସକାଶୁ, କେଉଁ ଫୋର୍ସ ସକାଶୁ? ସେଣ୍ଟ୍ରିଫ୍ୟୁଗାଲ, ସେଣ୍ଟ୍ରିପେଟାଲ ନା ଗ୍ରାଭିଟେସନାଲ ଫୋର୍ସ ନା ନନ୍ ଅଫ୍ the above? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? Centripetal force. Meibomian gland is located in dash. Meibomian gland is located in dash. Ear, nose, skin, eye. Okay, Meibomian ଗ୍ଲାଣ୍ଡଟା located କେଉଁଥିରେ ହୋଇଥାଏ? ଆଇରେ। Option number D is correct answer. Next question ଯିବା। Which one of the following organ is affected by malaria? କେଉଁ ଅର୍ଗାନଟା ଆଫେକ୍ଟ ହେଇଥାଏ ମ୍ୟାଲେରିଆ ଦ୍ୱାରା? ହାର୍ଟ, ଲଙ୍ଗସ୍, କିଡନୀ ନା ସ୍ପ୍ଲିନ୍? ଉତ୍ତର ହେଇଯିବ କ'ଣ? ସ୍ପ୍ଲିନ୍ଟା ମ୍ୟାଲେରିଆ ଦ୍ୱାରା ଆଫେକ୍ଟ ହେଇଥାଏ। ନେକ୍ସଟ ଆସିବା। Which of the following substance used for artificial rain? Artificial rain ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଯେମିତି ଦେଖିଥିବ ଦୁବାଇ ଫୁବାଇରେ ଦେଖିଥିବ ବର୍ଷା ନାହିଁ, ସେମାନେ ଯେତେବେଳେ ଜଳ ଦରକାର ବା ଯେଉଁମାନେ ଚାଷବାସ କରୁଛନ୍ତି, ସେମାନେ କ'ଣ କରିବେ ନା ଗୋଟେ ଆର୍ଟିଫିସିଆଲ ରେନ୍ କରିବେ, କୃତ୍ରିମ ବର୍ଷା କରିବେ। ବୁଝି ହେଉଛି? ତା ଦେହରେ ଗୋଟେ ୟୁଜ୍ କରାଯାଏ, ହେଲିକପ୍ଟର ଯିବ, ସାଙ୍ଗେ ସାଙ୍ଗେ ସେ ଗ୍ୟାସଟା ଛାଡ଼ିଦେବ, ଯାହାଫଳରେ କ'ଣ ବର୍ଷା ତା ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ। ବୁଝି ହେଉଛି? ସେଟା କ'ଣ ସେଟା? Silver iodide. Option number C is correct answer. Next question ଯିବା। Which one of the following gas is known as noble gas? Noble ଗ୍ୟାସଟା ଭିତରୁ କିଏ? Hydrogen, oxygen, helium, carbon dioxide. ଉତ୍ତର କ'ଣ ଅଟେ? Helium. Helium, neon, argon, xenon, radon, ଏଇଟା ହେଉଛି ଆମର କ'ଣ? Noble gas. Next question ଯିବା। Which one of the following device is used for detecting lie? ମିଛ କହିବା ପାଇଁ ବ୍ୟବହାର କରାଯାଏ, ଧର ମିଛ ଧରି ପକେଇବ। ପଲିଗ୍ରାଫ, ପିରୋମିଟର, ଗାଇରୋସ୍କୋପ ନା କ୍ୟାମୋଗ୍ରାଫ? ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ପଲିଗ୍ରାଫ ବ୍ୟବହାର କରାଯାଏ। ଆହୁରି ମଧ୍ୟ କେତେଟା ଜିନିଷ ଅଛି ଯେଉଁଟାକି ଆମର ଡିଭାଇସ୍ ୟୁଜ୍ କରାଯାଇଥାଏ, ଯେମିତି ହ୍ୟୁମିଡ଼ିଟି ମେଜର କରିବା ପାଇଁ କ'ଣ ମନେ କରାଯାଏ? ହାଇଗ୍ରୋମିଟର।
ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଆମିଟର। ରାଡ଼ିଏସନ୍ ମାପିବା ପାଇଁ ଗିଗର କାଉଣ୍ଟର। ବ୍ଲଡ଼ ପ୍ରେସର ମାପିବା ପାଇଁ ସ୍ଫିଗ୍ମୋ ମାନୋମିଟର। ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ବାରୋମିଟର। ଆର୍ଥକ୍ୱେକ୍ ପାଇଁ ସେସ୍ମୋମିଟର ବ୍ୟବହାର କରାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ ହେଉଛି, ELISA test is perform to test diabetes, tuberculosis, AIDS ନା ଟାଇଫଏଡ଼? 18 ନମ୍ବର ଉତ୍ତର ହେଇଯିବ କ'ଣ? Option number C, AIDS. Octane number is used for measuring the quality of dash. Octane number is used for measuring the quality of dash. Quality of petrol. Last question ଯିବା। The sky appears blue. ଆକାଶଟା ରଙ୍ଗ ବ୍ଲୁ ଦେଖାଯାଏ କାହିଁକି? Scattering of light, diffraction of light, refraction of light ନା ରିଫ୍ରାକ୍ସନ୍ ଅଫ୍ ଲାଇଟ୍? ଉତ୍ତର ହେଇଯିବ କ'ଣ? Scattering of light. Okay, ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ମଧ୍ୟ ବହୁତ କ୍ୱେଶ୍ଚିନ୍ ଅପଲୋଡ଼ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.